ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଇଚ୍ଛା ଶକ୍ତି ଦ୍ୱାରା ଅମୀର ହେବାର ୬ଟି ନିୟମ ବିଷୟରେ ଜଣେଇବି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆମର ଓଡ଼ିଆର ଇଏ ଏକ ରୂଢ଼ି ଅଛି। ଇଚ୍ଛା ଯଦି ଜଣଙ୍କର ପ୍ରବଳତର ହେବ, ତାହେଲେ ତା ପାଖକୁ ଉପାୟ ବି ଆପେ ଆପେ ଆସିଯାଇଥାଏ। ଆମର ଯଦି ପ୍ରବଳ ଇଚ୍ଛା ଶକ୍ତି ହେବ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଆମକୁ ଆମର ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ସହାୟକ ହେବ। ସାରା ବ୍ରହ୍ମାଣ୍ଡ ଆମର ଅନୁକୂଳ ହେଇଯିବ। ଏଣୁ ଇଚ୍ଛା ଶକ୍ତି ସଫଳତାର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବନି। ଦୃଢ଼ ଇଚ୍ଛା ଶକ୍ତି ବଳରେ ଜଣେ ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିପାରନ୍ତି। ଅରୁଣିମା ସିହ୍ନା ନାଁ ଆପଣମାନେ ଶୁଣିଥିବେ। ତାଙ୍କର ରେଳ ଦୁର୍ଘଟଣାରେ ଦୁଇଟି ଗୋଡ଼ କଟିଯିବା ପରେ ସିଏ ଜଣେ ଦିବ୍ୟାଙ୍ଗ ମହିଳା ହୋଇ ଏଭରେଷ୍ଟ ଗିରିଶୃଙ୍ଗକୁ ଜୟ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ବଳରେ ସିଏ ଏଭରେଷ୍ଟ ଗିରିଶୃଙ୍ଗ ଉପରକୁ ଉଠି ପାରିଥିଲେ, ଯାହାକି ହାତ ଗୋଡ଼ ଥିବା ଲୋକଙ୍କ ପକ୍ଷରେ ସମ୍ଭବ ହେଇପାରିନଥାଏ। ତେବେ ଏଇ ଯେଉଁ ଇଚ୍ଛା ଶକ୍ତି ଦ୍ୱାରା କେମିତି ଅମୀର ହେବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆପଣ ଯେତିକି ଧନ ଚାହୁଁଛନ୍ତି ତାକୁ ନିଶ୍ଚିତ କରନ୍ତୁ। ମୁଁ ଅଧିକ ଧନ ଚାହେଁ, ଏଇଭଳି ନ କହି ଆପଣ କହନ୍ତୁ ନିର୍ଦ୍ଦିଷ୍ଟ ରାଶି ଯେ ମୁଁ 10,000 ଟଙ୍କା ଚାହୁଁଛି, କି ମୋର 20,000 ଟଙ୍କା ଆବଶ୍ୟକ ଅଛି, କି ମୋର 50,000 ଟଙ୍କା ଦରକାର, କି ମୋର ଲକ୍ଷେ ଟଙ୍କା ଦରକାର, କି ମୋର 5 ଲକ୍ଷ ଟଙ୍କା ଦରକାର, ମୋର 10 ଲକ୍ଷ ଟଙ୍କା ଦରକାର, ମୋର କୋଟିଏ ଟଙ୍କା ଦରକାର। ନିର୍ଦ୍ଦିଷ୍ଟ ରାଶିକୁ ଆପଣ ଚିନ୍ତା କରନ୍ତୁ, ନିର୍ଦ୍ଦିଷ୍ଟ କରନ୍ତୁ, ନିଶ୍ଚିତ କରନ୍ତୁ ଯେ ଏତିକି ଟଙ୍କା କମେଇବା ପାଇଁ ଆପଣ କ'ଣ କ'ଣ କରିପାରିବେ ତାହା ସ୍ଥିର କରନ୍ତୁ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇ କ୍ଷେତ୍ରରେ ଆପଣ କ'ଣ କ'ଣ କଲେ ସେଇ ପରିମାଣର ଅର୍ଥ ଆପଣ ଉପାର୍ଜନ କରିପାରିବେ, ତାକୁ ଲେଖନ୍ତୁ। ଆପଣ କେଉଁ ତାରିଖ ସୁଦ୍ଧା ଏହି ଧନରାଶି ପାଇବାକୁ ଚାହୁଁଛନ୍ତି ତାହା ସ୍ଥିର କରନ୍ତୁ। ନିର୍ଦ୍ଦିଷ୍ଟ ଏକ ତାରିଖକୁ ଉଲ୍ଲେଖ କରନ୍ତୁ। ଯେମିତି ଜଣେ କନ୍ୟା ପିତା ବର ପିତା ପରସ୍ପର ମଧ୍ୟରେ କଥା ହେଲେ ଯେ ସେମାନେ ସମୁଦି ହେବେ, ଜଣକ କନ୍ୟାକୁ ଆଉ ଜଣେ ବୋହୂ କରିକିରି ନେବ, ଫାଇନାଲ ହେଇଗଲା, ବାହାଘର ହବ, ଫାଇନାଲ ହେଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, ତାହେଲେ ସେ ବାହାଘରଟା ହେଇପାରିବ ନାହିଁ। ବାହାଘର ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖର ଆବଶ୍ୟକତା ରହିଛି। ଠିକ୍ ସେମିତି ଆଉ ତାରିଖ ନିର୍ଣ୍ଣୟ ହେବା ପରେ ବାହାଘର ନିର୍ଦ୍ଦିଷ୍ଟ ସମୟରେ ହେଇଯାଇଥାଏ। ଠିକ୍ ସେମିତି ଆପଣ ଯେଉଁ ସମୟ ନିର୍ଦ୍ଧାରଣ କରିବେ, ସେଇ ସମୟ ସୁଦ୍ଧା ଆପଣଙ୍କର ସେଇ ଧନରାଶି ଆପଣଙ୍କ ପାଖକୁ ଆସିଯିବ। ଏଣୁ ନିର୍ଦ୍ଦିଷ୍ଟ ଯେଉଁ ଧନରାଶି ପାଇବା ପାଇଁ ଯେଉଁ ତାରିଖ, ତାକୁ ପୁରା ସ୍ଥିର କରନ୍ତୁ। ସେଇ ଧନ କମେଇବା ଇଚ୍ଛା ପାଇଁ ଏକ ଯୋଜନା ପ୍ରସ୍ତୁତ କରନ୍ତୁ। ଯେଉଁ ପରିମାଣର ଧନ ଆପଣ କମେଇବେ, ସେଇ ପରିମାଣର ଟଙ୍କା ଉପାର୍ଜନ ପାଇଁ ଆପଣ କ'ଣ କ'ଣ କରିବେ, ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରନ୍ତୁ। ଗୋଟିଏ କାଗଜରେ କେତେ ଟଙ୍କା କମେଇବେ, କେଉଁ ତାରିଖ ସୁଦ୍ଧା କମେଇବେ, ତା ପାଇଁ କ'ଣ କ'ଣ କରିବେ, ଆଉ ଆପଣଙ୍କର ଯେଉଁ ଯୋଜନା କଲେ ସେ ଯୋଜନାକୁ ମଧ୍ୟ ଲେଖନ୍ତୁ।
ବର୍ତ୍ତମାନ ଆସିଲା ଶେଷ ଜିନିଷ। ଆପଣ ସବୁ କାଗଜରେ ଲେଖି ସାରିଛନ୍ତି। ସେଇ ଲେଖିଥିବା କଥାକୁ ଦିନରେ ଦୁଇଥର ପଢ଼ନ୍ତୁ, ରାତିରେ ଶୋଇବା ସମୟରେ ଆଉ ସକାଳେ ଉଠିବା ପରେ। ଏମିତି ପ୍ରତିଦିନ ଆପଣ ଦୁଇଥର ପଢ଼ନ୍ତୁ ଆଉ ପଢ଼ିବା ସମୟରେ ସେଇ ଧନରାଶି ଆପଣ ପାଇସାରିଛନ୍ତି ବୋଲି ମନେ ମନେ ଚିନ୍ତା କରନ୍ତୁ। ଯଦି ଆପଣ ଏତିକି ନିୟମିତ କରିବେ, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଜାଗ୍ରତ ହେଇଯିବ ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ପରିମାଣର ଟଙ୍କା କମେଇବା ପାଇଁ, ତାହା ଆପଣଙ୍କର ପୂରଣ ହେଇପାରିବ। ଆକୁ ନିୟମିତ ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଯେଉଁ ତାରିଖ ଉଲ୍ଲେଖ କରିଥିବେ, ସେଇ ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ରାଶି, ଅର୍ଥରାଶି ଉଲ୍ଲେଖ କରିଛନ୍ତି, ତାହା ଆପଣଙ୍କୁ ପ୍ରାପ୍ତ।